ଆଜି ପିଲାମାନେ ଆମର ଓଡ଼ିଆ ମାତୃଭାଷା ଦିବସ ପାଳନ ଫେବୃଆରୀ 21 ତାରିଖ ଅଛି, ସେଥିପାଇଁ ଗୋଟେ କୁଇଜ୍ କରିବା ହେଲା। ପଚାରିଲେ ସବୁ କହିଦେବ ତ? ଚେଷ୍ଟା କରିବ। ଓକେ। ବବୁଲୁ, କହିଲୁ ଓଡ଼ିଆ ମାତୃଭାଷା ଦିବସ କେତେ ତାରିଖରେ ପାଳନ ହେଉଛି?
ଫେବୃଆରୀ 21 ତାରିଖ।
ସୁନା ଛୁଆ। ଓଡ଼ିଆ ଭାଷାର ପ୍ରଥମ କବି?
ସାରଳା ଦାସ।
ଓଡ଼ିଆ ଭାଷାର ପ୍ରଥମ ପତ୍ରିକାର ନାମ?
ଉତ୍କଳ ଦୀପିକା।
ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା?
2014।
ବର୍ଣ୍ଣବୋଧର ରଚୟିତା?
ଭକ୍ତ କବି ମଧୁସୂଦନ ରାଓ।
ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
କେତେ ମସିହା ଠାରୁ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବରେ ମାନ୍ୟତା ମିଳିଛି?
1954 ମସିହା।
ସୁନା ଛୁଆ, ଭେରି ଗୁଡ୍। ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା?
ଦିଦି ରାମକୃଷ୍ଣ ନନ୍ଦ।
ରାମକୃଷ୍ଣ ନନ୍ଦ। ବ୍ୟାସକବି ଭାବରେ କିଏ ଜଣାଶୁଣା?
ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, କିଏ କହିଥିଲେ?
କବି ଗଙ୍ଗାଧର ମେହେର।
ସୁନା ଛୁଆ, ଭେରି ଗୁଡ୍। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗରିବା, ଅଜ୍ଞାନ ରହିବେ କାହିଁ, କିଏ କହିଥିଲେ?
ସ୍ୱଭାବ କବି ଗଙ୍ଗାଧର ମେହେର।
Very good. ଭଲ ଲାଗିଲା ଆଜି କୁଇଜଟି? ତାଳି ହେଇଯାଉ ଗୋଟେ।